କଣ ରାବଣ ବୋଧେ ମସାଜ କରୁଛି ବୋଧେ ପାଇଥନ ମାନଙ୍କ ଭିତରେ, ଅଜଗରଙ୍କ ଭିତରେ ବୋଧେ ମସାଜ ନଉଛି ରାବଣ ଆଉ, ନାଇଁ କି? ନାଇଁ, ଏଥରକ ବସେଇ ଦେଲେଣି, ବାସୁକି ନାଗ କରିକି ରାବଣକୁ ବସେଇ ଦେଲେଣି। ତା ଉପରେ ମା ସୀତା ଦେଖନ୍ତୁ, ରମାନନ୍ଦ ସାଙ୍ଗରେ ଦେଖନ୍ତୁ କଣ ହେଇଛି। ମା ସୀତାଙ୍କର ଫେସ୍ ଏକ୍ସପ୍ରେସନ ଟା ଦେଖୁଛନ୍ତି ତ? କାନ୍ଦ କାନ୍ଦ ମୁହଁ, ପୁରା ବିମର୍ଷ, କେତେ ଦୁଃଖରେ ମ୍ରିୟମାଣ ହୋଇ ପଡିଛନ୍ତି। କିନ୍ତୁ ଏଠି ଆଦି ପୁରୁଷ ଟିକେ ଦେଖିଲେ, କୀର୍ତ୍ତି ସାନନ ମ୍ୟାଡାମ ହେଇଛନ୍ତି ମା ସୀତା। ଆଜ୍ଞା, ଫେସିଆଲ ଏକ୍ସପ୍ରେସନ କାଇଁ? ଇଏ ଡାଇରେକ୍ଟରଙ୍କୁ କଣ କୁହାଯିବ? ଡାଇରେକ୍ଟର ଡିରେକ୍ସନ ଦେଇଛନ୍ତି, ଆକ୍ଟ୍ରେସ ମ୍ୟାଡାମ କରିଛନ୍ତି। ହନୁମାନଙ୍କର କେମିତି ରିପ୍ରେଜେଣ୍ଟ କରାଯାଇଛି, ଉଫ୍, କଣ କରାଯିବ? ସେ ଲେଦର ସ୍ଟ୍ରାପ ବୋଧେ ପକେଇଛନ୍ତି ହନୁମାନଜୀ। ମାନେ ଗୋଟେ ଜଣେ ବିଖ୍ୟାତି, ଗୋଟେ ଋଷି, ଜଣେ ସାଧୁ ଲୋକ ଗେରୁଆ ବସ୍ତ୍ର ପରିଧାନ କରିକି ଆସିଥିବ ନା ନାଇଁ? ଦେଖନ୍ତୁ, ଉପରେ ରମାନନ୍ଦ ସାଗର ଦେଖନ୍ତୁ, ପୁରା ଗେରୁଆ ବସ୍ତ୍ର, ସେଇଭଳିଆ ଏକ୍ସପ୍ରେସନ। ଜଣେ ବ୍ରାହ୍ମଣ ଆସିଛନ୍ତି, ଋଷି ଆସିଛନ୍ତି। ଆଜ୍ଞା, ତଳେ ଦେଖିଲେ ଆଦି ପୁରୁଷରେ ଆଜ୍ଞା କଣ ହେଇଛି ଦେଖୁଛନ୍ତି ତ? ଇଏ ବ୍ରାହ୍ମଣ ମାନେ ଖାଲି କଳା ବସ୍ତ୍ର ପିନ୍ଧିକି ପଳେଇଲେ। କାରଣ ଭାଇ, କଳା ଅସୁର ନା, ସେ ବ୍ରାହ୍ମଣ ବେଶରେ ଆସିଛନ୍ତି। ଡାଇରେକ୍ଟଙ୍କ ମୁଣ୍ଡରେ ଏ ଜିନିଷଟା ଆଜ୍ଞା ପଶି ନଥିଲା। ସୁନାର ଲଙ୍କାକୁ ତ କଳା କରିକି ଦେଖେଇ ଦେଲେଣି, କିନ୍ତୁ ଦେଖନ୍ତୁ ସ୍ୱର୍ଣ୍ଣ ଲଙ୍କା କଣ ଇଏ ହଲିଉଡ ର କୋଉ ଇଏକୁ ପକେଇ ଦେଲେଣି ଦେଖନ୍ତୁ।